ଆମର ରାସନ କାର୍ଡ଼ରେ ବେସିକାଲି ଦୁଇଟା ଟାଇପ୍ର କାଟାଗୋରୀର ଲୋକ ଆପ୍ଲାଏ କରୁଛନ୍ତି। ଗୋଟେ ହେଉଛି NFSA, National Food Security Act, ଆଉ ଗୋଟେ ହେଉଛି SFSS, State Food Security Scheme। ଏନ୍ଏଫ୍ଏସ୍ଏର ଯେଉଁ ଟାର୍ଗେଟ୍ ଗୁଡ଼ାକ ଥିଲା, ସେଇଟା ଅଲମୋଷ୍ଟ ସରିଯାଇଛି। 1700 1800 ପାଖାପାଖି ଟାର୍ଗେଟ୍ ଥିଲା। ଡେଥ୍ ଭ୍ୟାକେନ୍ସି ଆଉ ଯେଉଁ ଲେଡ଼ିମାନେ ବାହାରେ, ଝିଅମାନେ ବାହାରେ ମ୍ୟାରେଜ୍ କରିଛନ୍ତି, ସେଇ ଭ୍ୟାକେନ୍ସି ଗୁଡ଼ାକ ଡିଲିଟ୍ କରିକି ଆମେ ବହୁତ ଗୁଡ଼ିଏ କ୍ରିଏଟ୍ କରିଥିଲୁ ଏକ୍ସଟ୍ରା, ଯେଉଁଟାକି ଏବେ ସରିଗଲାଣି। ଖାଲି ଅଳ୍ପ କିଛି ଭ୍ୟାକେନ୍ସି ଅଛି, ଯେଉଁଗୁଡ଼ାକି ଆମେ ଯେଉଁମାନେ ବେଡ଼୍ ରିଡେନ୍ ଲୋକ ଅଛନ୍ତି ଆଉ ବହୁତ ଫିନାନ୍ସିଆଲି ଡିପ୍ରାଇଭ୍ ଲୋକ ଅଛନ୍ତି, ତାଙ୍କୁ ଆମେ ଫାଷ୍ଟ ପ୍ରାୟୋରିଟି ଦିଆହେଉଛି ଏନ୍ଏଫ୍ଏସ୍ଏରେ। ସେ ଭ୍ୟାକେନ୍ସି ଅଲମୋଷ୍ଟ ସରିଗଲାଣି। କିନ୍ତୁ ଆମର ପାଖାପାଖି 7000 ପ୍ଲସ୍, ପାଖାପାଖି 8000 ଭ୍ୟାକେନ୍ସି ଅଛି ଆମର ଏସ୍ଏଫ୍ଏସ୍ଏସ୍ରେ, ଯେଉଁଗୁଡ଼ାକି ଆମ ବ୍ଲକ୍ ପାଇଁ ଏବେ ମାନେ ଆମ ଏକ୍ସପେକ୍ଟେସନରେ ବହୁତ, ଯାହାକି ଆମେ କହିବୁ। ଏବେ ଏନକ୍ୱାରି ଚାଲିଛି ଆଉ ସମସ୍ତଙ୍କର ଆଡ଼ିସନ୍ ବି ହେଉଛି ନୂଆ କାର୍ଡ଼ରେ। ଏସ୍ଏଫ୍ଏସ୍ଏସ୍ରେ ଆପ୍ଲାଏ କରିବାକୁ ଆମେ ସମସ୍ତଙ୍କୁ ଆଡ଼ଭାଇସ୍ କରିବୁ ଯେ ଆପଣ ଏସ୍ଏଫ୍ଏସ୍ଏସ୍ରେ ଆପ୍ଲାଏ କରନ୍ତୁ, ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ରେ। ଆଉ ଏନକ୍ୱାରି ହେଉଛି, ଏନକ୍ୱାରି ପାଇଁ ଟିମ୍ ବନା ହେଇଛି ଆମର। ଜେଇ, ପିଓ ଆଉ ଜିଆର୍ଏସ୍ ମାନଙ୍କୁ ଟିମ୍ରେ ରଖାହେଇଛି, ସେମାନେ ଏନକ୍ୱାରି କରିକି ଦେବେ। ଆ ପାଇଁ କାହାକୁ ଆପଣଙ୍କୁ ଆପ୍ରୋଚ୍ କରିବା ଦରକାର ନାହିଁ, କାହା ପାଖକୁ ଯିବା ଦରକାର ନାହିଁ। ଟିମ୍ ଯାଇକି ଆପଣଙ୍କ ଘରେ ପହଞ୍ଚିବେ। ଆପଣ ଯଦି ଏଲିଜିବଲ୍ ଥିବେ, ତାହେଲେ କାହାକୁ କିଛି ଆପ୍ରୋଚ୍ କରିବା ଦରକାର ନାହିଁ, ଆପଣଙ୍କର ଅଟୋମେଟିକାଲି କାର୍ଡ଼ରେ ଆଡ଼୍ ହେଇଯିବ। ଏବେ ଯାଏଁ ଆମର ଯେତିକି ହେଇସାରିଛି, ଆମେ ପୁରା ପ୍ରପରଲି ଟ୍ରାନ୍ସପାରେଣ୍ଟ ୱେରେ କରିଛୁ ସବୁଗୁଡ଼ାକ, ଯେ ଯାହା ବି ଆମର ଆପ୍ଲିକେସନ୍ ରିସିଭ୍ କରୁଛୁ, ତାକୁ ପ୍ରପରଲି ରେଜିଷ୍ଟର ବି ମେଣ୍ଟେନ୍ କରୁଛୁ। ଯେଉଁମାନେ ଆଗେ ଆପ୍ଲାଏ କରିଛନ୍ତି, ସାଇନ୍ କରିକି ଯାଇଛନ୍ତି, ସେମାନଙ୍କର ଆଗରେ ଆଡ଼ିସନ୍ କରାଯାଇଛି ବା ଯୋଗ କରାଯାଇଛି। ଆଉ ଏସ୍ଏଫ୍ଏସ୍ଏସ୍ରେ ବି ସେମିତି ଆମେ ଆପଣଙ୍କୁ କହି ରଖୁଛୁ ଯେ ଏଇଟା ପୁରା ପ୍ରପରଲି ଟ୍ରାନ୍ସପାରେଣ୍ଟ ୱେରେ ହେବ। ଆପଣ କାହା ପାଖକୁ ଯାଇକି କିଛି ଅପିଲ୍ କରିବା ଦରକାର ନାହିଁ। ଖାଲି ଆମ ଟିମ୍କୁ କୋଅପରେଟ୍ କରନ୍ତୁ, ଆପଣଙ୍କର ଅଟୋମେଟିକାଲି ଆଡ଼୍ ହେଇଯିବ ଏସ୍ଏଫ୍ଏସ୍ଏସ୍।
ଆମର ସବୁ ପ୍ରକାର ସୁବିଧା ଦିଆଯାଇଛି ଆମ ବ୍ଲକର, ମାନେ ଆମ ବ୍ଲକରେ ଠିକ୍ ଠାକ୍ ଚାଲିଛି। କିନ୍ତୁ ଯଦି ଆମର ନୂଆ ରାସନ କାର୍ଡ଼ ହଉ, ଜୁଡ଼ା ହଉ, ନହେଲେ ଆମର ପ୍ରଧାନମନ୍ତ୍ରୀ ଆବାସ ହଉ, ଯେଉଁଠାରେ ଅଭିଯୋଗ ଆସୁଛି ଯଦି ଯେ ସଠିକ୍ ଭାବରେ ହେଉନି, ଆମର ବିଡ଼ିଓ ମହୋଦୟ ଅଛନ୍ତି, ତାଙ୍କ ପାଖରେ ଆସିକି ଅଭିଯୋଗ କରନ୍ତୁ, ମୋ ପାଖରେ ଆସିକି ଅଭିଯୋଗ କରନ୍ତୁ। ସେଟାକୁ ମୁଁ ମୋର 36ଟା ପଞ୍ଚାୟତର ସମସ୍ତ ଯେତେ ହିତାଧିକାରୀଙ୍କୁ ଜଣାଇ ଦେଉଛି ଯେ ସେମାନେ ଯଦି କୌଣସି ଅଫିସର ଆମର ଯେଉଁ ଇନକ୍ୱାରି ବେଳେ ପଇସା ମାଗୁଛନ୍ତି କି ଯେଉଁ ଯାଉଛନ୍ତି, ଯେଉଁମାନେ ଇନକ୍ୱାରି କରୁଛନ୍ତି ପଇସା ମାଗୁଛନ୍ତି କି ଆଉ ଯେଉଁ ରାଜନେତା କି ଯେଉଁ ନେତାମାନେ ପଇସା ମାଗୁଛନ୍ତି, ସେ ପଇସା ଦିଅନ୍ତୁ ନାହିଁ। ଆପଣ ସେ ଅଭିଯୋଗ ଆସିକି ଆମର ବିଡ଼ିଓ ଅଛନ୍ତି, ଆମର ବିଡ଼ିଓଙ୍କ ପାଖରେ ଅଭିଯୋଗ କରନ୍ତୁ, ମୋ ପାଖରେ ଅଭିଯୋଗ କରନ୍ତୁ, ଆମେ ତାକୁ ସଠିକ୍ ଭାବରେ ତଦାରଖ କରିବୁ।